ସମରସ ମାନେ ମଦ ସମାଜକୁ, ମାନବ ଜୀବନକୁ, ମଣିଷ ଶରୀରକୁ କ'ଣ କ'ଣ କ୍ଷତି କରୁଛି ଏବଂ ସମାଜରେ ଆଜି ଗୋଟେ ମଦ ଏମିତି ଗୋଟେ ଫୁଆରା ସୃଷ୍ଟି କରିଛି, ତାଦ୍ୱାରା କ'ଣ ଲାଭ ହେଉଛି, କ୍ଷତି ହେଉଛି, ତାହା ହିଁ ସନ୍ଦେଶ ଥିଲା ଆଜି ଏ ନାଟକର। ନାଟକର ନାଁ ଥିଲା ସୋମରସ। ଦର୍ଶକମାନେ ଏନ୍ଜୟ କଲେ। ପ୍ଲସ୍ ଆମର ଯେଉଁ ମାସିକିଆ ଭତ୍ତା, ଆମେ ଯେଉଁ ପେନସନ୍ ଦେଉ, 1000 ଟଙ୍କା ଲେଖା ଯେଉଁ ପେନସନ୍, ତାହା ବି ଆଜି ଆମେ ଦୁଇ ଜଣଙ୍କୁ ଦେଲୁ, ଜଣଙ୍କୁ ଯାତ୍ରାରୁ, ଜଣଙ୍କୁ ରଙ୍ଗମଞ୍ଚରୁ।
କାହାକୁ କାହାକୁ ଦେଲେ?
ଯାତ୍ରାରୁ ଆମେ ଦେଲୁ ପଦ୍ମନାଭ ପଣ୍ଡା, ଜଣେ ଦିବ୍ୟାଙ୍ଗ, ତାଙ୍କୁ ଆଖି ଦେଖାଯାଏନି ଏବଂ ସେ ଜଣେ ଯାତ୍ରାର ଆଗଧାଡ଼ିର ଜଣେ ବାଦ୍ୟକାର ଥିଲେ। ସେ ରିଟାୟାର୍ଡ଼ କରିକି ଏବେ ରହୁଛନ୍ତି ଘରେ। ଏବଂ ଆଉ ଜଣେ ରଙ୍ଗମଞ୍ଚର ଅଭିନେତ୍ରୀ ବାସନ୍ତୀ ପଟ୍ଟନାୟକ, ଯିଏକି ଅନ୍ନପୂର୍ଣ୍ଣା ଥିଏଟର ହିରୋଇନ୍ ରୋଲ୍ କରୁଥିଲେ, କିନ୍ତୁ ଆଜି ପରିସ୍ଥିତିର ଚାପରେ ଆଜି ଚା ଦୋକାନ କରିଛନ୍ତି। ତେଣୁ ତାଙ୍କୁ ଆମେ ସମ୍ମାନିତ କଲୁ ଏବଂ 1000 ଟଙ୍କା ପେନସନ୍ ଆମେ ଜାନୁଆରୀ ଠାରୁ ଦେବାକୁ ସ୍ଥିରୀକୃତ କଲୁ।
ଆଗକୁ ଆଉ କ'ଣ ଲକ୍ଷ୍ୟ ରଖିଛନ୍ତି ଆପଣଙ୍କ ହରିଭାଇ କମେଡ଼ି କ୍ଲବ୍ ତରଫରୁ?
ହରିଭାଇ କମେଡ଼ି କ୍ଲବ୍ ତରଫରୁ ଆମେ ଲକ୍ଷ୍ୟ ରଖିଛୁ ଯେ ଅଭିନୟ ଯେଉଁମାନେ ଶିଖିବାକୁ ଚାହୁଁଥିବେ, ସେମାନେ କେମିତି ଲୋକଲୋଚନକୁ ଆସିପାରିବେ ଏବଂ ତାକୁ ଶିକ୍ଷା ଲାଭ କରିପାରିବେ, ଏସବୁ ଆଗାମୀ ଯୋଜନା ଅଛି ଏବଂ ହରିଭାଇ କମେଡ଼ି କ୍ଲବ୍ ଏ ଦିଗରେ ପଦକ୍ଷେପ ଆଗକୁ ନେବ।
ଆଉ ଯଦି କୌଣସି ସହୃଦୟ ବ୍ୟକ୍ତି ଚାହୁଁଛନ୍ତି ଆପଣଙ୍କ ସହିତ ଜଏଣ୍ଟ ହେଇକି ଏଇ ଯେ ଆପଣ ଆର୍ଥିକ ରାଶି ସାହାଯ୍ୟ କରୁଛନ୍ତି, ସାହାଯ୍ୟ କରିବା ପାଇଁ ଆପଣ କ'ଣ ତାଙ୍କୁ ମେସେଜ, କେମିତି କ'ଣ ମେସେଜ କରିବେ?
ଏହା ଗୋଟେ ଭଲ କଥା। ସମାଜରେ ଜଣେ ଜଣେ ଯଦି ଅପରକୁ ସାହାଯ୍ୟ କରିବା, ଏଥିରେ କିଛି ନିନ୍ଦନୀୟ କଥା ନୁହେଁ, ବହୁତ ସୁନ୍ଦର କଥା। ଯଦି କେଉଁମାନେ ଚାହିଁବେ ଆମ ସହିତ ଯୋଗାଯୋଗ କରିକିରି, ଆମ ସହିତ ରହିକରି ଯେ ଅନ୍ୟ ଗୋଟେ କଳାକାରକୁ ସାହାଯ୍ୟ କରିବେ, ଆଉ ଗୋଟେ ନିଶ୍ଚିତ ଭାବରେ ଭଲ କଥା ଏବଂ ସମାଜ ପାଇଁ ଗୋଟେ ବାର୍ତ୍ତା ହେବ।
ଆଜି ଅତିଥି ଭାବରେ କିଏ ଆସିଥିଲେ? ଆପଣ ଯେଉଁ ସମ୍ମାନିତ, ଆପଣ ଯେ ଅର୍ଥରାଶି ପ୍ରଦାନ କଲେ, ଯେଉଁ ଅତିଥି ଭାବରେ ଆସିଥିଲେ, କିଏ କିଏ ଆସିଥିଲେ କି?
ଆଜି ସୌମ୍ୟରଞ୍ଜନ ପଟ୍ଟନାୟକ ଆସିଥିଲେ, ଆଜି ପ୍ରଦୋଷ ପଟ୍ଟନାୟକ ଆସିଥିଲେ ଏବଂ ଅନ୍ୟାନ୍ୟ ସବୁ ବରିଷ୍ଠ ଅତିଥିମାନେ ଆସିଥିଲେ, ଯେଉଁମାନେ ସମାଜରେ ପ୍ରତିଷ୍ଠିତ ଏବଂ ସେ ଆମର ଯେଉଁ କଥାଟିକୁ ଲୋକଲୋଚନକୁ ଆଣିବାକୁ ଯେଉଁ ସମସ୍ତଙ୍କର ପ୍ରୟାସ, ସେ ତାଙ୍କର ଉଦ୍ୟମ ଥିଲା ଏବଂ ତାଙ୍କୁ ମୁଁ ଆନ୍ତରିକ ଶୁଭେଚ୍ଛା ଜ୍ଞାପନ କରୁଛି। ଆମ ସହିତ ସେ ରହିଥିଲେ।
ଆଉ ଗୋଟେ କଥା ଲାଷ୍ଟ।
କଳାକାର ଖୋଜିକି ଆମେ ମାସିକ ପେନସନ୍ ଆକାରରେ 1000 ଟଙ୍କା ଦେଲୁ ଜୀବନ ସାରା ପାଇଁ। ଏପର୍ଯ୍ୟନ୍ତ ଆମେ 14-16 ଜଣଙ୍କୁ ଦେଲୁଣି ମାସିକ କଳାକାର ମାସିକ ପେନସନ୍ ଭତ୍ତା ବୋଲି କହିପାରିବା। ତ ହରିଭାଇ କମେଡ଼ି କ୍ଲବ୍ର ଲକ୍ଷ୍ୟ ଯେ ଯେଉଁ କଳାକାରମାନେ ଆମ ପାଇଁ ପୀଡ଼ିତ ମାନେ ତିଆରି କରିଛନ୍ତି ପ୍ଲାଟଫର୍ମ, ଆଜି ପରିଣତ ବୟସରେ କଷ୍ଟ ଭୋଗୁଛନ୍ତି, ତାଙ୍କୁ ଆମେ କ'ଣ ଦେଇପାରିବା? ତ ଏଇ ସାମାନ୍ୟ ଅର୍ଥରାଶି କିନ୍ତୁ ସେମାନଙ୍କୁ ବହୁତ ସୁଖ ଦେଉଛି, ଆନନ୍ଦ ଦେଉଛି। ଏବଂ 2016ରେ ଆମେ ଆରମ୍ଭ କରିଥିଲୁ ଦୁଇ ଜଣରୁ, ଆଜି 16 ଜଣ ହେଲେଣି। ତ ମୁଁ ଚାହିଁବି ଯେ ନିଶ୍ଚିତ ଭାବରେ ଯେ ଲୋକମାନେ ଏଥିରୁ କିଛି ଶିଖନ୍ତୁ ଯେ ଆମେ ଖୁସିରେ ରହିଲେ, ସାମ୍ନା ଲୋକଟି ଦୁଃଖରେ ରହିଲେ, ସେ କଷ୍ଟଟା ଉପଲବ୍ଧି କଲେ ହିଁ ହେଇପାରିବ। ଆମେ ଯେମିତି ଜଣେ ମୁଁ କଳାକାର ଆଉ ଜଣେ କଳାକାରକୁ ସାହାଯ୍ୟ କରିବାକୁ ଯେଉଁ ସହଯୋଗର ହାତ ବଢ଼ାଉଛି, ଏ ସମାଜକୁ ଗୋଟେ ବାର୍ତ୍ତା ଯାଉ, ଅନ୍ୟ କଳାକାରମାନେ ବି ୟା ଦ୍ୱାରା ଅନୁପ୍ରେରିତ ହୁଅନ୍ତୁ। ଇଏ ଗୋଟେ ହରିଭାଇ କମେଡ଼ି କ୍ଲବ୍ର ଲକ୍ଷ୍ୟ।
ଉଦ୍ଦେଶ୍ୟ କ'ଣ ସେଟା? ଆପଣଙ୍କ କେଉଁ ଉପରେ ପ୍ଲେ ହେଇଥିଲା, ଯାହାଫଳରେ ଆପଣ ପ୍ଲେ କରନ୍ତି?
ପ୍ଲେ ହେଇଥିଲା ସୋମରସ, ମାନେ ମଦ ଉପରେ। ଆଜିକାଲି ଯୁବ ସମାଜ ଏମିତି ହେଇଗଲେଣି, ଯେଉଁ ଗୋଟେ କାମ ପାଇଁ ଆପଣ ଡାକିବେ, ସେମାନେ ଆଗେ କହୁଛନ୍ତି କି ଆମେ ମଦ ଦିଅ ତାହେଲେ ଯିବୁ। ଆପଣ ଗୋଟେ ମଲା କାମ ହେଉ, ଘର ପ୍ରତିଷ୍ଠା ହେଉ, ଗୋଟେ ବର୍ଥଡ଼େ ହେଲେ ବି, ଯାହା ଗୋଟେ ହେଲେ ତାଙ୍କୁ ଆଗେ ମଦ ଦରକାର। ମଦ ପିଇବା ଦ୍ୱାରା ନିଜର ହିଁ କ୍ଷତି ହେଉଛି, ପରିବାର କ୍ଷତି ହେଉଛି। ତେଣୁ ଯୁବ ସମାଜ ମାନେ ଜାଣି ଶୁଣିକି ନିଜକୁ, ତେଣୁ ସମସ୍ତଙ୍କୁ ମୁଁ କହିବି, ଅନୁରୋଧ କରିବି, ମଦ ଆଉ ଗୋଟେ, ହଁ, ଆଜିକାଲି ଗୋଟେ ଫ୍ୟାସନ୍ ହେଇଗଲାଣି, ଠିକ୍ ଅଛି, ଖୁସି ବାସିରେ ପିଇ ଦେଉଛନ୍ତି, କିନ୍ତୁ ମଦ ନ ପିଇକି ତା ବଦଳରେ ଭଲ ଜିନିଷ ଖାଆନ୍ତୁ, ସେଇଟା ଯେଉଁଟାକି ଆପଣଙ୍କ ଦେହ ସୁସ୍ଥ ରହିବ। ଆଉ ସବୁବେଳେ ଗୋଟେ କଥା ଅଛି, "Always precaution is better than cure." ତେଣୁ ଯଦି ଆପଣ ପ୍ରିକସନ୍ ନେବେ, ତାହେଲେ ଆପଣ ଭଲରେ ରହିବେ। ଏଇଟା ମୁଁ ରିକ୍ୱେଷ୍ଟ କରୁଛି ଯୁବ ସମାଜକୁ।
ଆସୁଛି ଆଗକୁ ନୂଆ ବର୍ଷ। ନୂଆ ବର୍ଷରେ 31st ନାଇଟ୍ରେ ବହୁତ ଲୋକଙ୍କର ମଦର ଉତ୍ପାତ ଦେଖାହେବ, କିନ୍ତୁ ଆପଣ ତାଙ୍କୁ କ'ଣ ମେସେଜ ଦେବେ?
ଆମେ ଏ କମେଡ଼ି କ୍ଲବ୍ କରିବାର ଗୋଟେ ଆମର ଉଦ୍ଦେଶ୍ୟ ହେଲା, ଯେଉଁମାନେ ଗରିବ କଳାକାର ଅଛନ୍ତି, ଯେଉଁମାନେ କି ଗୋଟେ ମୁଠା ଭଲରେ ଖାଇ ପାରୁନାହାନ୍ତି, ସେମାନଙ୍କୁ ଆମେ ଯେତିକି ପାରୁଛୁ ଗୋଟେ 1000 ଟଙ୍କା ଲେଖା ପ୍ରତି ମାସ ତାଙ୍କୁ ଦେଉଛୁ ପେନସନ୍ କରିକି। ଆଉ ସେଇଟା ଛୋଟ ଲାଗିପାରେ, କିନ୍ତୁ ସେମାନଙ୍କ ପାଇଁ ବହୁତ ବଡ଼ ସେ 1000 ଟଙ୍କାଟା। ଆଉ ମୁଁ ସମସ୍ତଙ୍କୁ ରିକ୍ୱେଷ୍ଟ କରିବି, ଯେଉଁମାନେ ବି ୱେଲ୍ ଏଷ୍ଟାବ୍ଲିଶ୍ ଅଛନ୍ତି କି ଚାହୁଁଛନ୍ତି, ଏମିତି କିଛି କିଛି ଛୋଟ ଛୋଟ ଯଦି ଆମେ ସମସ୍ତେ ସାହାଯ୍ୟର ହାତ ବଢ଼େଇବା, କିଛି ସୋସିଆଲ୍ ୱାର୍କ କରିବା, ସମସ୍ତେ ଆମେ ମିଳିମିଶିକି ଭଲରେ ରହିପାରିବା। ଆମେ ଏ ଦୁନିଆକୁ ଆସିନାହାନ୍ତି କେବଳ ନିଜେ ଭଲରେ ରହିବା, ନିଜେ ଭଲ ପିନ୍ଧିବା, ନିଜେ ଭଲ ଖାଇବା। ଆମେ କିଛି ପରୋପକାର କରିବା ଉଚିତ। ଆଉ ଏଇ ଚିନ୍ତାଧାରା ସମସ୍ତଙ୍କ ମନ ଭିତରେ ଯଦି ଆସିବ ନା, ଆମ ଦୁନିଆଟା ପୁରା ବହୁତ ଭଲ ଦୁନିଆ ଗୋଟେ ହେଇଯିବ।
ଆଉ ଗୋଟେ କଥା ମ୍ୟାଡ଼ାମ୍, ଯଦି କ'ଣ welcome କରିବେ?
ହଁ, ସେମାନେ କରିପାରିବେ କିଛି ଏଥିପାଇଁ ସେମାନେ ଦେ ଆର୍ ଅଲୱେଜ୍ welcome. କାରଣ ଏଇଟା ତ ଗୋଟେ ଜଣଙ୍କ ଇଏରେ ହୁଏନି, କିଛି ଜଣଙ୍କ ସହଯୋଗରେ ହିଁ ହୁଏ। ଆଉ ଏଥିପାଇଁ ଅର୍ଥ ବି ମାନେ ଆମେ ଏମିତି 10 11 ଜଣଙ୍କୁ ଦେଉଛୁ ପ୍ରତି ମାସ 1000 ଟଙ୍କା ଲେଖା। ଆମ କମେଡ଼ି କ୍ଲବ୍ ତରଫରୁ 1000 ଟଙ୍କା ଲେଖା ପେନସନ୍ ଦିଆହେଉଛି। ତ ଏଇଟା ଯଦି କିଏ ମିଶିଗଲେ ତ ଏଇଟା ଧୀରେ ଧୀରେ ବଢ଼ିକି 11ଟା 21 22 କାଲି 100ରେ ପହଞ୍ଚିବ। କିଛି କିଛି ତ ଆମେ ଲୋକଙ୍କର ଉପକାର କରିପାରିବା, ଏଇ ଚିନ୍ତାଧାରାରେ ଆମେ କରୁଛୁ।
ଧନ୍ୟବାଦ ମ୍ୟାଡ଼ାମ୍। ଆଉ ଗୋଟେ କଥା, ଲାଷ୍ଟ କ୍ୱେଶ୍ଚନ୍, ସମସ୍ତେ ମଦ ପିଇକି ଉତ୍ପାତ ହେବେ, ଆପଣ ସେମାନଙ୍କୁ କ'ଣ ମେସେଜ ଦେବା ପାଇଁ ଚାହୁଁଛନ୍ତି? ନୂଆ ବର୍ଷ ପାଳନ କରିବେ, ଓଡ଼ିଶାର ନବବର୍ଷ, ହିନ୍ଦୀ ନବବର୍ଷକୁ ଆପଣ କ'ଣ ମେସେଜ ଦେବେ? ସେଇଦିନ ମଦ ନ ପିଇକି ସମସ୍ତେ ଗଛ ଲଗାନ୍ତୁ, ତା ସଙ୍ଗେ ସଙ୍ଗେ ଅନ୍ୟ କିଛି କରନ୍ତୁ, ଆପଣ କୁହନ୍ତୁ ଯିବା।
ଆପଣମାନଙ୍କୁ ରିକ୍ୱେଷ୍ଟ କରିବି, ଆପଣମାନେ ସେଦିନ ମଦ ନ ପିଇକି କିଛି ଭଲ କାମ କରନ୍ତୁ, ଯେମିତି ଗଛ ଲଗାନ୍ତୁ, କିଛି ଗରିବ ଲୋକଙ୍କୁ ସାହାଯ୍ୟ କରନ୍ତୁ। ଏବେ ଶୀତ ଦିନ ଚାଲିଛି, ଆପଣମାନେ ଚାହିଁଲେ ଯେଉଁମାନେ ରାସ୍ତା କଡ଼ରେ ଶୋଇଛନ୍ତି, ଗୋଟେ କମ୍ବଳ ବି ପାଉନାହାନ୍ତି, ସେମାନଙ୍କୁ ଗୋଟେ ଗୋଟେ କମ୍ବଳ ବି ଆପଣ ଦାନ କରନ୍ତୁ। ଆ ଦ୍ୱାରା ଆପଣଙ୍କର ବି ପୁଣ୍ୟ ହେବ, ଆପଣଙ୍କ ଛୁଆ ପିଲାଙ୍କର ବି ମଙ୍ଗଳ ହେବ।
ବହୁତ ବହୁତ ଧନ୍ୟବାଦ।
ଯାହାଙ୍କର ସଙ୍ଗୀତରେ ମୁଗ୍ଧ ହେଇଛନ୍ତି ଏବଂ ନିହାତି ଭଲ ଲାଗିଥିବ, ସେ ଆଉ କେହି ନୁହନ୍ତି, ଆମର ଲୁଲୁ ଭାଇ, ଅନୁରାଗ ଭାଇ। ଅନୁରୋଧ କରିବି, ଲୁଲୁ ଭାଇ ଯେଉଁଠି ବସିଛନ୍ତି ମଞ୍ଚକୁ ଆସନ୍ତୁ। ଲୁଲୁ ଭାଇଙ୍କୁ ଅନୁରୋଧ କରିବି ତାଙ୍କର ସଙ୍ଗୀତ। ଏବେ ଲୁଲୁ ଭାଇ ମଝିକି ଆସନ୍ତୁ, ଆପଣ ଏଠିକି ଆସନ୍ତୁ। ଆପୁ ଆସ ଏଠିକି। ଅନୁରୋଧ କରିବି ଶଙ୍କର ଭାଇ ଦୁଇ ପଦ କହିବେ।
ଜୟ ଜଗନ୍ନାଥ। ନମସ୍କାର ସମସ୍ତଙ୍କୁ, ଶୁଭ ସନ୍ଧ୍ୟା। ହରିଭାଇ କମେଡ଼ି କ୍ଲବ ଏକ ସୁନ୍ଦର ପ୍ରଚେଷ୍ଟା ହରିଭାଇଙ୍କର। ସବୁବେଳେ ଭଲ ଭଲ ନାଟକ ସେ ଭେଟି ଦିଅ।
କିଛି ବୁଝୁଛୁ? ସବୁ ବୁଝୁଛି ରେ। ଠିକ କହୁଛୁ। ଛୁଆ ଜନ୍ମ ହେଲେ ମଦ, ଏକ ହେଲେ ମଦ, ବାହାଘର ହେଲେ ମଦ, ଇଏ ଘର ପ୍ରତିଷ୍ଠା ହେଲେ ମଦ, ସବୁଠାରେ ମଦ। ଇଏ କାର୍ତ୍ତିକ ମାସ ସାରା ସକାଳୁ ହରିନାମ କରୁଛନ୍ତି, ସନ୍ଧ୍ୟା ବେଳକୁ ସବୁ ଗାଁଟା ସାରା ମଦ ସବୁ ପିଉଛନ୍ତି।
ମରିବେ ସମସ୍ତେ, ଏମିତି ମଦ ପିଇ ପିଇକା ମରିବେ। କୋଟିକରେ ଏକ କୋଟି ରହିବେ ଜନ, ମଦ ପିଇ ଗ୍ରାମ ହେବ ଶ୍ମଶାନ। କୋଟିକରେ ଏକ କୋଟି ରହିବେ ଜନ, ମଦ ପିଇ ଗ୍ରାମ ହେବ ଶ୍ମଶାନ। ମା ଶବଦର ଅର୍ଥ ଭୁଲିଲୁ, ଯୋଉ ମା ଠାରୁ ଜନମ ନେଲୁ, ମା ଶବଦର ଅର୍ଥ ଭୁଲିଲୁ। ପ୍ରେମ ତ କଳିର କୋପ ବଢିଲା, ସକାଳୁ ସଞ୍ଜ ମଦ ମାଛ ବଢିଲା। ପ୍ରେମ ତ କଳିର କୋପ ବଢିଲା, ସକାଳୁ ସଞ୍ଜ ମଦ ମାଛ ବଢିଲା।
ଆଉ କେହି ହାତ ମାରନି। ଜୟନ୍ତ ପାଗଳ କଣ କହିଗଲା ଶୁଣିଲନି? ତମ ମାନଙ୍କ ପାଇଁ ମଦ ବଡ ବଡ ବୋଉ, ବଡ ବୋଉଟା।
ତମମାନଙ୍କର ସେମିତି କିଛି ହେଇଥାନ୍ତା? ଛି! ଆରେ, ମଦ ପିଇ କେତେ କେତେ ଲୋକ ମରୁଛନ୍ତି। ନା, ମୋର କେହି ଦରକାର ନାହିଁ। ମୋ କାମ ମୁଁ କରିବି।
ଆମର ଭୁଲ ହେଇଯାଇଛି।
ନା! ମୋର ଭୁଲ ହେଇଯାଇଛି। ମୁଁ ତମମାନଙ୍କୁ ମଦ ଦେଇଛି ମୋ ବୋଉକୁ ମଶାଣିକି ଆଣିବା ପାଇଁ। ଯାଅ, ସେଇଠି ଚୁପଚାପ ଠିଆ ହୁଅ, କେହି ହାତ ଦିଅନି। ମୋ ବୋଉ ମତେ ଜନ୍ମ ଦେଇଛି, ମୁଁ ତା କାମ କରିବି। ତମମାନଙ୍କ ପାଇଁ ମା ବଡ଼ ନୁହଁ, ମଦ।
ଯୋଉ ମାଠାରୁ ଜନମ ଦେଲୁ, ମା ଶବଦର ମାନେ ଭୁଲିଲୁ। ଏନ୍ତୁଡ଼ି ଶାଳରୁ ଏରୁଣ୍ଡି ଯାଏ, କେତେ ଯେ ଯାତନା ସିଏ ପାଏ। କାରୁଣ କିଏ ଯେ ପାରିବ ସୁଝି, ପଡ଼ିଗଲେ କାହେ ଆହା। ସିଏ ମା, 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 ସିଏ ମା।
ଓଲା ଓଲା।
ଘର ହେଇଗଲା।
ନାଇଁ, ମଶାଣି, ମଶାଣି। ଆସ ବଡ଼
କିଏ ବାବା?
ଶଙ୍କର।
ଇଏ କୋଉ ଜାଗା?
ମଶାଣି ଏଇ ବା ଚତୁର୍ଭୁଜ ବଡ଼ ବାପା ବସୁଛନ୍ତି।
ଆରେ ଚତୁରା, ତୋରା କେତେବେଳେ ଆଇଲୁ?
ଘରେ ହେଲା ଆଇଲେ।
ସମାଧି ପାଖରେ କାଇଁ ବଇଛୁ?
ନାଇଁ ରେ, ଏଇ ଆମ ଶଙ୍କର ପୁଅ ଶିବ।
କିଏ?
ଶିବ।
ଡିମିରି? ଶଙ୍କର ପୁଅ। ଆରେ ଶଙ୍କର।
ଶଙ୍କର ରହିଲା, କାମ ସରିଲେ ଫୋନ କରିବ। କାମ ସରିଲେ ଫୋନ କରିବ, ଜେଜକୁ ଆସି ନେଇକି ଯିବି।
ହ୍ୟାଲୋ, ହଁ, ଇଏ ରଙ୍ଗା, ଆରେ ତୁ କେବେ କଣ ଅଛି କହିଲୁ? ହଁ, ଶୁଣ, ଆରେ ଆମର କଥା ନୁହେଁ। ହଁ, କଣ କରିବା? ଏବେ ତ ଗାଁରେ ବନ୍ଦ ଚାଲିଛି ନା, ମଦ ଫଦ କିଛି ହବନି। ତୁ ଆସି ହଁ, ବଡ଼ା ଆସିଲିଣି। ରଙ୍ଗା, ରଙ୍ଗା ଆସୁଛି।
ଆସୁଛି ଯେ ରଙ୍ଗା ଆସୁଛି, ଠିକ ଅଛି। ତୁ ଯୋଉ ଭାବୁଛୁ ଆମକୁ ଦେଖେଇକି ଏଇଠି ମାଟି ଖୋଳେଇକି ପୋତିଦେବୁ, ସେ ହବନି। ଆମେ ଭଲ ଭାବରେ ଜାଣିଛୁ, ତୋ ଭାଇ ଧର୍ମ କର୍ମ କିଛି ନାହିଁ। ଆମର ସିନା ଧର୍ମ କର୍ମ ଅଛି, ଆମେ ଗୋଟେ ସବୁ କଥା ମାନିକି ହଁ ଟିକେ ହେଇଯାଉଛି, କିନ୍ତୁ ତୋର ଧର୍ମ କର୍ମ କିଛି ନାହିଁ। ଧର୍ମ କର୍ମ
ଛାଡ଼ିଦେବି। ପୁଅରେ ଗଲା କୋଦା ଭାଙ୍ଗିଲୁ।
ଧୋତି ନେଇ।
ଶବ ଦିଅ, କିଏ ଧୋତି ନିଅନ୍ତି?
ଆରେ, ଏଇଟା ପରା ମୋ ବୋଉର କବଳ। ଆଉ ମୁଁ କଣ କହୁଛି, ଏଇଟା ମୋ ବାପା କବଳ। ବଡ ଅଦ୍ଭୁତ କଥା। ୟା ବୋଉ ଚାଲିଗଲା, ମୁଁ ଦୁଃଖରେ ଚାପିଲି, ଚାପି ଚାପିକି ଏଠିକି ଆଇଲି, ଆଉ ଏଠି ବି ପିଇବିନି।
ରଙ୍ଗୁଆ।
ଓ।
ଏ ଫଟୋ ଦୋକାନ ନେ ଗାମୁଛା ନେ, ଜଲ୍ଦି ଆସିବୁ।
ଠିକ ଅଛି। ସେଇଥିପାଇଁ ମୁଁ ତତେ ବାର ବାର ମଦ ପିଇଲା ପରେ କହେ, ମୁଁ ଶୀତ ଦିନରେ ଜମା ମରିବି। ମରିବା ଟାଇମ ଆସିଲେ ବି ଖରା ଦିନକୁ ଗାଧେଇଯିବି। ଇଏ ଯୋଉ ଶୀତ ହଉଛି, ଆଉ ଥରଥରିକି ନର୍ମକ୍ୟ ପର୍ଯ୍ୟନ୍ତ କି କିଏ ଯିବ?
ମଲା ପରେ ମୁଁ ଜାଣିବୁନି ହେଲା ଥଣ୍ଡା ଦିନ କି ଗରମ।
ବେଶୀ କଥା।
ଶୀଘ୍ର ଆସିବୁ।
ଠିକ ଅଛି, ଠିକ ଅଛି।
ଏଇ, କଣ ହେଲା? କଣ ହେଲା କଣ?
ଛୁଆଟାକୁ କାହିଁ ମାରୁଛୁ? ନାଇଁ, ଆଜିର ଶିଶୁ କାଲିର ଭବିଷ୍ୟତ।
ଚୁପ୍!
ମଦନ ଭାଇ, ତୁ ଏଟା ଆଉ ହିତ ଉପଦେଶ ଦେଇନି।
ଏଇ ଦେଖିଲୁ ଯଦୁ, ମୁଁ ମନା କରୁଛି ତାକୁ ମଦ ଦିଅ, ଟିକେ ପିଇଦେଲେ ତାକୁ ନିଶା ହେଇଯିବ।
ଆଉ ନା।
ସେ ଆମକୁ ଧରା ପଡେ, ଏ ଶଳା ସଦାବେଳେ ଆମକୁ ଧରା ପକଉଛି।
ସିଏ କଣ ଧରା ପଡ଼ିବ? ତମେ ସମସ୍ତେ ବୁଝା ବୁଝି ଧରା ପଡ଼ିବ, ଲୁଚିକି ଅଛ।
ହ୍ୟାଲୋ।
ମନା କରୁଛି ପ୍ରଥମରୁ ପିଅନି। ଇଏ କି?
ଚାଲ କାମ ଚାଲ, କାମ କର ରେ।
କର କର।
ମୁଁ କାମ କର। ହଁ। ଏଇନା ନୁହେଁ, ନିଆସିନି, ନିଆସିନି।
ଆଉ ଦିଆସିଲି ଦରକାର ଦିଆ।